ବୌଦ୍ଧରେ ଭୁଶୁଡ଼ିଲା ରାଜ୍ୟର ନିର୍ମାଣାଧୀନ ସର୍ବାଧିକ ଲମ୍ବା ଟନେଲ। ନିମ୍ନମାନର କାମ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ରେଳବାଇ କର୍ତ୍ତୃପକ୍ଷଙ୍କ ସଫେଇ, କାମରେ ହୋଇନି ସାଲିସ। ଘଟଣାସ୍ଥଳରେ ପହଞ୍ଚିଲେ ବିଜେଡି ଓ କଂଗ୍ରେସ ଟିମ୍। ଦକ୍ଷିଣାଞ୍ଚଳ ଆଇଜିଙ୍କ ସମେତ ରେଳବାଇ ଟେକ୍ନିକାଲର ଛାନଭିନ୍। ବର୍ଷେ ତଳୁ ନିର୍ମାଣ ହୋଇଛି ଟ୍ରମା କେୟାର ସେଣ୍ଟର, ହେଲେ ଉଦ୍ଘାଟନ କରିବାକୁ ସରକାରଙ୍କ ପାଖରେ ନାହିଁ ସମୟ। ଯାଜପୁର ପାଣିକୋଇଲି ହସ୍ପିଟାଲରେ ମିଳୁନି ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ଚିକିତ୍ସା। ଲୋକେ ପାଉନାହାନ୍ତି ସ୍ୱାସ୍ଥ୍ୟସେବା। ରଙ୍ଗ ବଦଳାରେ ବ୍ୟସ୍ତ ସରକାର। ଚାଷୀଙ୍କୁ ଦୁଃଖ ଦେଲା ଅଦିନିଆ କାଳବୈଶାଖୀ ବର୍ଷା। ପାଣିରେ ଲୋଟିଛି ଧାନ ଗଛ, କେଣ୍ଡାରେ ଗଜା ହୋଇଗଲାଣି ପାଚିଲା ଧାନ। ଋଣ କରି ଚାଷ କରିଥିଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳର ଚାଷୀ। ଅଦିନିଆ ବର୍ଷାରେ ଗଜା ମରୁଡ଼ି ଆଶଙ୍କା। କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ପାଇଁ ସରକାରଙ୍କୁ ଦାବି। ପିପିଲିରେ ମହିଳା ଆର୍ଆଇଙ୍କୁ ଅତିରିକ୍ତ ତହସିଲଦାରଙ୍କ ଅସଦାଚରଣ ଘଟଣା। ପ୍ରତିକ୍ରିୟା ରଖିଲେ ପିପିଲି ତହସିଲଦାର। ଗଠନ ହୋଇଛି ଇଣ୍ଟରନାଲ କମିଟି। ମହିଳା ଆର୍ଆଇଙ୍କ ଲିଖିତ ଅଭିଯୋଗ ପରେ ପିପିଲି ପୋଲିସର ତଦନ୍ତ ଜାରି। ଭୁଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯୋଗୁଁ ଭ୍ରୂଣ ନଷ୍ଟ ଅଭିଯୋଗ। ଟାୟାର ଜାଳି ପରିବାର ଲୋକଙ୍କ ପ୍ରତିବାଦ। ମୃତଦେହ ରଖି ବାସୁଦେବପୁର ମୁଖ୍ୟ ରାସ୍ତା ଅବରୋଧ। ପ୍ରଶାସନର ପ୍ରତିଶ୍ରୁତି ପରେ ହଟିଲା ରାସ୍ତାରୋକ। କ୍ଷତିପୂରଣ ଦାବିରେ ହୋଇଥିଲା ରାସ୍ତାରୋକ। ଗୁରୁତର ଅବସ୍ଥାରେ ମେଡିକାଲରେ ମାର ଚାଲିଛି ଚିକିତ୍ସା। ମୟୂରଭଞ୍ଜ ଜିଲ୍ଲା ଦରିପାଳ ଗାଁରେ ଅଭାବନୀୟ ଘଟଣା। ସାବିତ୍ରୀ ରାତିରେ ସ୍ୱାମୀ ସାଜିଲା ସୈତାନ। ଗର୍ଭବତୀ ସ୍ତ୍ରୀକୁ ରାସ୍ତା କଡ଼ରେ ଛାଡ଼ି ସ୍ୱାମୀ ଚମ୍ପଟ। ଗୁରୁତର ଗର୍ଭବତୀଙ୍କ ପାଇଁ ଦେବଦୂତ ସାଜିଲେ ସୁମିତ୍ରା ନାୟକ। ଉଦ୍ଧାର କରି ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଇଲେ। ଥମୁନି ଯାତ୍ରା ବିବାଦ। ଅଭିନେତ୍ରୀ ମାମୁନି ଓ ଯାତ୍ରା ପାର୍ଟି ମାଲିକଙ୍କ ବିବାଦ। ଅଭିନେତ୍ରୀ ମାମୁନିଙ୍କ ସହ ଅଡିଓ ଭାଇରାଲ। ଗାଳିଗୁଲଜ ସହ ମାଡ଼ ମରାଯାଇଥିବା ଅଭିଯୋଗ। ପ୍ରତିକ୍ରିୟା ରଖିଲେ ଯାତ୍ରା ମାଲିକ। ସମସ୍ତ ଟଙ୍କା ନେଇ ସାରିଥିବା କହିଲେ ଯାତ୍ରା ମାଲିକ। କୋରାପୁଟ ଲକ୍ଷ୍ମୀପୁର ମଦ ଦୋକାନରେ ତାଲା ପକାଇଲେ ବିଧାୟକ। ବିଷାକ୍ତ ଦେଶୀ ମଦ ତିଆରି ଅଭିଯୋଗ କରି ପକାଇଲେ ତାଲା। 4 ବ୍ଲକରେ ମଦ ଦୋକାନ ବନ୍ଦ ପାଇଁ ଲେଖିଥିଲେ ଚିଠି। କେହି ନ ଶୁଣିବାରୁ ତାଲା ପକାଇଲେ ବିଧାୟକ ପବିତ୍ର ସାଉଁଟା। ପବିତ୍ରଙ୍କ ନାଁରେ ମାମଲା ରୁଜୁ।